ଯୋଉ ଯାଏଙ୍କେ ନବୀନଙ୍କ ମେଡ଼ିସିନ ପାଣ୍ଡିଆନଙ୍କ ହାତରେ ଅଛି, ଆଜି ନବୀନ କ'ଣ ବିହେଭ୍ କରିବେ ସେଇଟା ପାଣ୍ଡିଆନ ଡିସାଇଡ଼୍ କରିବେ। ସେ ପ୍ଲାନ୍ଟା ଫ୍ଲପ୍ ହେଇଗଲା ପାଣ୍ଡିଆନଙ୍କର। ଏ ଯେଉଁ ପଛରୁ ମେଡ଼ିସିନ ଦେଇକିରି ନବୀନକୁ ଓଡ଼ିଶା କେମିତି ରାଜ କରିବୁ ସେ କଥା ଛାଡ଼ି ରିଏଲ୍ ରାଜନୀତିକି ଆସ। ନବୀନଙ୍କ ଫଟୋ ଛୋଟ ହେଇଗଲା ଧୀରେ ଧୀରେ, ପାଣ୍ଡିଆନଙ୍କ ଫଟୋ ବଡ଼ ହେଇଗଲା। ଆଉ ଯେଉଁମାନେ ପାଣ୍ଡିଆନ ଗୋଡ଼ ଧରନ୍ତି ତାଙ୍କର ସେ କଳିଙ୍ଗ ଡିଏନ୍ଏଟା ବୋଧେ ଜନ୍ମ ହେଲା ବେଳକୁ ପାସ୍ ହେଇନି। Welcome back Pandian. Chuchundra ମାନେ ଗାତରୁ ବାହାରି ଟିକେ ଫେସ୍ ଦେଖେଇଛନ୍ତି। Welcome back Pandian, we want you to fight elections in Odisha. ଏ ଯେଉଁ ପଛରୁ ମେଡ଼ିସିନ ଦେଇକିରି ନବୀନକୁ ଓଡ଼ିଶା କେମିତି ରାଜ କରିବୁ ସେ କଥା ଛାଡ଼ି ରିଏଲ୍ ରାଜନୀତିକି ଆସ। ଠିଆ ହୁଅ କେଉଁଠି, MLA ଠିଆ ହୁଅ କି MP ଠିଆ ହୁଅ। ସତିକି ଓଡ଼ିଆ କହିଲି ନାହିଁ, ଓଡ଼ିଆ ବାହା ହେଇଛି ମାନେ ମୁଁ ଓଡ଼ିଆ। କହିଲା ଆଚ୍ଛା ହଉ, ତାହେଲେ ଓଡ଼ିଆ ହେଇକି ଦେଖାଅ। ଦେଖ, ନବୀନ ବାବୁଙ୍କୁ ପାଣ୍ଡିଆନ ଆଗରୁ ଆଉଟ୍ କରିଦେଇଥିଲେ। ଯଦି ତମେ ଦେଖିବ ଇଲେକ୍ସନ 4-5 ମାସ ଆଗରୁ ନବୀନଙ୍କ ଫଟୋ ଛୋଟ ହେଇଗଲା ଧୀରେ ଧୀରେ, ପାଣ୍ଡିଆନଙ୍କ ଫଟୋ ବଡ଼ ହେଇଗଲା। ନବୀନ କେଉଁ ମିଟିଂରେ ଗଲେନି, ପାଣ୍ଡିଆନ ଗଲେ। କିନ୍ତୁ ସେ ପ୍ଲାନ୍ଟା ଫ୍ଲପ୍ ହେଇଗଲା ପାଣ୍ଡିଆନଙ୍କର। ତ ଆକ୍ଚୁଆଲି ମେମୋରିରେ ଲୋକଙ୍କର ପାଣ୍ଡିଆନ ଆସିଯାଇଛି। କାହିଁ ମିନିମମ୍ ତ ସିଏ 600 କୋଟି ଟଙ୍କା ଖର୍ଚ୍ଚ କଲେ ନିଜ ଆଡ଼ଭର୍ଟାଇଜମେଣ୍ଟରେ। ଆଚ୍ଛା, ଆଡ଼ଭର୍ଟାଇଜମେଣ୍ଟ ତ ହେଇଯାଇଛି, ଆଉ ଆଡ଼ଭର୍ଟାଇଜମେଣ୍ଟର ପ୍ରଡ଼କ୍ଟ ଚେଞ୍ଜ କରିଦେଲେ। ତ ନବୀନ ନଥିଲେ ପ୍ରଡ଼କ୍ଟ ହେଇକି, ପାଣ୍ଡିଆନ ଥିଲେ ପ୍ରଡ଼କ୍ଟ। ଲୋକ ଅନେଇଛନ୍ତି କୁଆଡ଼େ ଗଲା, ଆରେ ଏତେ ଆଡ଼ଭର୍ଟାଇଜମେଣ୍ଟ କଲା ପାଣ୍ଡିଆନ, ଏତେ ବୁଲିଲା ହେଲିକପ୍ଟରରେ, ଗଲା କୁଆଡ଼େ? ତ ଲୋକଙ୍କର ଆକାଂକ୍ଷାଟା ଅଛି, ଯେତେବେଳେ ଗୋଟେ ଫଟୋ ଦେଖିଲେ ଲୋକ, ଆରେ ଯାହା ପାଣ୍ଡିଆନ, ପାଣ୍ଡିଆନକୁ ଦେଖରେ, ପାଣ୍ଡିଆନକୁ ଦେଖରେ, ଲୁଚିଥିଲା ରେ, ଲୁଚିଥିଲା ରେ, ପାଣ୍ଡିଆନକୁ ଦେଖରେ, ତା ପାଇଁ ଭାଇରାଲ ହେଉଛି ଜିନିଷଟା। ବିଜେଡ଼ିରେ ନେତା ହେବା ପାଇଁ ପାଣ୍ଡିଆନ ଗୋଡ଼ ନ ଧରିଲେ ହେଇପାରିବ? ଆଉ ଯେଉଁମାନେ ପାଣ୍ଡିଆନ ଗୋଡ଼ ଧରନ୍ତି ତାଙ୍କର ସେ କଳିଙ୍ଗ ଡିଏନ୍ଏଟା ବୋଧେ ଜନ୍ମ ହେଲା ବେଳକୁ ପାସ୍ ହେଇନି, ବୁଝିଲୁ? ପାଇକ ପୁଅ ନୁହଁ ସେମାନେ। ଆରେ ଗୋଟେ ତାମିଲ ରାଜାର ଗୋଡ଼ ଧରିବ ନେତା ହେବା ପାଇଁ, ତ ଗୋଟେ ଏକ୍ଜାମ୍ପଲ୍। ଆଉ ସମସ୍ତେ ଆଙ୍କର କରନ୍ତି ଏଇଆ, ଖାଲି ଭାଇ ନୁହଁ। ଆଗ ପାଣ୍ଡିଆନକୁ ଦେଖା ହେବ, ନହେଲେ ଚିଫ୍ ମିନିଷ୍ଟରକୁ କିଏ ଦେଖିଛନ୍ତି ନା? ଚିଫ୍ ମିନିଷ୍ଟର ଏଇନେ ଆଙ୍କର 100ଟା ନେତାଙ୍କୁ ଠିଆ କରିଦେଲେ, ନବୀନ ପଟ୍ଟନାୟକକୁ ଡାକିଆ, "Please recognize these guys." Will Naveen Patnaik recognize even five of them out of 100? No, maybe one or two. "Oh, this is Bobby, I know you from Jajpur. Huh? And this is Pandian. Who is this guy, third person?" ଆରେ ମେୟରକୁ ଚିହ୍ନି ପାଇଲେନି ନାଇଁ। ଏଇ ଅବସ୍ଥାରେ ତ ତମେ ପାଣ୍ଡିଆନକୁ ମୁଣ୍ଡିଆ ମାରିବନି, କାହାକୁ ମୁଣ୍ଡିଆ ମାରିବ? That is going on. ଏବେ ଚାବି ଯୋଉ ଯାଏଙ୍କେ ନବୀନଙ୍କ ମେଡ଼ିସିନ ପାଣ୍ଡିଆନଙ୍କ ହାତରେ ଅଛି, ଆଜି ନବୀନ କ'ଣ ବିହେଭ୍ କରିବେ ସେଇଟା ପାଣ୍ଡିଆନ ଡିସାଇଡ଼୍ କରିବେ, ହେଲା? କାହିଁକି ତାଙ୍କ ମେଡ଼ିସିନ, ତାଙ୍କ ଡକ୍ଟର, ତାଙ୍କର ସବୁ ପାଣ୍ଡିଆନ ହାତରେ ରହିଲା। ତ ସେଇଭଳି ଚାବିଟା ବି ପାଣ୍ଡିଆନ ହାତରେ ରହିଲା ନା। ନବୀନ ବାବୁ ତ ପେନ୍ ଧରିପାରୁନଥିଲେ, ଲେଫ୍ଟ ହ୍ୟାଣ୍ଡେଡ଼। ସିଗ୍ନେଚର କିଏ କରୁଥିଲା? ଏଇ ସରକାର କେମିତି ଚାଲୁଥିଲା 10 ବର୍ଷ ହେଲାଣି, ଏଇଟା ଲୋକ ଭାବିବା ଦରକାର। କେଡ଼େ ବଡ଼ ଷଡ଼ଯନ୍ତ୍ର ଚାଲିଛି ଓଡ଼ିଶା ସାଙ୍ଗରେ। ଏଇ ବାବୁ ସବୁ ସିଗ୍ନେଚର କରୁଥିଲେ। ଯେଉଁ ଲୋକଟା ପେନ୍ ଧରିପାରିବନି ସେ ସିଗ୍ନେଚର କେମିତି କରିବ? ତ ପାଣ୍ଡିଆନ ପାଖକୁ ଯିବା ସମସ୍ତଙ୍କର ବାଧ୍ୟ। ଏବେ ବି ବିଜେଡ଼ିର ସବୁ ଚାବିକାଠି ସେଇ ଲୋକ ହାତରେ।